ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ଛକରେ ଥିବା ସସ୍ମି ଟି କମ୍ପାନୀର ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାହକ ଏବଂ କର୍ମକର୍ତ୍ତାଙ୍କୁ ନେଇ କେକ୍ କାଟିବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଚା ଆଉ ଗ୍ରାମାଞ୍ଚଳରେ ସୀମିତ ନାହିଁ, ଏବେ ବିଭିନ୍ନ ଜିଲ୍ଲାରେ ବିକ୍ରି ହେବା ସହିତ ଏହାର ଚାହିଦା ମଧ୍ୟ ବେଶ୍ ଭଲ ରହିଛି। ଏହା କେବଳ ସମ୍ଭବ ହୋଇପାରିଛି ଗ୍ରାହକମାନଙ୍କ ପାଇଁ ବୋଲି କମ୍ପାନୀର ଡିରେକ୍ଟର ଗୟାଧର ପରିଡ଼ା ସୂଚନା ଦେଇଛନ୍ତି।
ମୋ ନାଁ ଗୟାଧର ପରିଡ଼ା, ସସ୍ମି ଟିର ଡିରେକ୍ଟର। ଆଜି ମୋ କମ୍ପାନୀର 4 ବର୍ଷ ପୂରିକି 5 ବର୍ଷ ପଡ଼ିଲା। ସେଇ ଉପଲକ୍ଷେ ଆମେ ଆମର ଯେତିକି ଗ୍ରାହକ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ଡାକିକି ସେମାନଙ୍କୁ ଟିକେ ଖୁସି କରିବା ପାଇଁ ଗୋଟେ ଆମର ପ୍ରତ୍ୟେକ ବର୍ଷ ଯେଉଁ ଆନିଭର୍ସରୀ ହୁଏ, ଆଜି ଦିନର ମୋ କମ୍ପାନୀ ଓପନିଂ ହେଇଥିଲା। ଦେଖନ୍ତୁ, ସସ୍ମି ଟି ଆଜି 5 ବର୍ଷରେ ପଦାର୍ପଣ କରୁଛି। ଆମେ ପ୍ରଥମେ ସୁରୁ କରିଥିଲୁ ଗୋଟେ ଛୋଟ ପ୍ୟାକେଟରୁ ଆଉ ସାମାନ୍ୟ କିଛି ବଜେଟ୍ ନେଇକି ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ଆଜି କମ୍ପାନୀ ବହୁତ ବଡ଼ ଏବଂ ଉପରକୁ ଯାଇସାରିଛି। ଦେଖନ୍ତୁ, ଶ୍ରେୟ ତ ମୋ ମିସେସ୍ ଯିବେ, ଯେହେତୁ ତାଙ୍କ ନାଁରେ କମ୍ପାନୀ। ଆଉ ସବୁଠୁ ବଡ଼ ଶ୍ରେୟ ହେଉଛି ମୋର ଯେଉଁ କଷ୍ଟମର ଲୋକ, ସେମାନଙ୍କୁ। ସବୁବେଳେ ତାଙ୍କର ଆଶୀର୍ବାଦ ମୋ ଉପରେ ଥାଉ ଏବଂ ମୋ ତରଫରୁ କ୍ୱାଲିଟି ନେଇକି କୌଣସି ଯଦି ପ୍ରୋବ୍ଲେମ୍ ହୁଏ, ମୁଁ ସବୁ ସମୟ ପାଇଁ ରେଡ଼ି ଅଛି ଯେତେ ଭଲ କ୍ୱାଲିଟି ଦେବା ପାଇଁ।
ସସ୍ମି ଟିର ବାର୍ଷିକ ପୂଜା ଚାଲିଛି। ସସ୍ମି ଟି ନେଇ ଖାଆନ୍ତୁ ଆଉ ଟେଷ୍ଟ ଦେଖନ୍ତୁ, ବୁଝନ୍ତୁ। ଆଉ ଏଇଟା 5 ବର୍ଷ, 4 ବର୍ଷ ପୂର୍ଣ୍ଣ ହେଇ 5 ବର୍ଷ ଚାଲିଲା। ଠାକୁରଙ୍କ ଆଶୀର୍ବାଦ ଯାଉ ଭଲ ଚାଲିଛି।